ତ ପ୍ରଥମ ଜିନିଷ ହେଉଛି ପିଲାମାନେ ସପୋର୍ଟ କରିବେ କେମିତି? କାରଣ ଗୋଟେ ପିଲା ଭାଇରାଲ ହେବା ପାଇଁ, ଭାଇରାଲ ହେବା ପୂର୍ବରୁ ଟିକେ ଷ୍ଟାର୍ଟିଂରୁ ଟିକେ ସପୋର୍ଟ ଦରକାର। 100-200 ଲାଇକ୍ ପର୍ଯ୍ୟନ୍ତ ତୁମକୁ ଷ୍ଟାର୍ଟିଂରୁ ସପୋର୍ଟ ଦରକାର। ତ ଏଇ ଜିନିଷ ସପୋର୍ଟ କେତେବେଳେ କରିବେ? ଯେତେବେଳେ ଗ୍ରୁପରେ ସବୁ ପିଲା ରୁଲ୍ ଆଉ ରେଗୁଲେସନ୍ ମାନିଥିବେ, ଜାଣିଥିବେ ଆଉ ମାନୁଥିବେ। ଆଉ ଗୋଟେ ଜିନିଷ ମୁଁ ତୁମକୁ କ୍ଲିଅର୍ କରିଦେଉଛି, ଦେଖ, ଯେତେବେଳେ ତୁମେ 100% ସପୋର୍ଟ କରୁଥିବ କିନ୍ତୁ ଫ୍ରଣ୍ଟରୁ 100% ସପୋର୍ଟ ଆସୁନଥିବ, କଷ୍ଟ ହେବ କି ନାହିଁ? ତୁମେ ଆଉ ଚାହିଁବ କି ଆଉ ସପୋର୍ଟ କରିବା ପାଇଁ? ଚାହିଁବନି। ତ ସେଥିପାଇଁ ଆମେ କେବଳ ଆଉ କେବଳ ଯିଏ 100% ସପୋର୍ଟ କରୁଥିବ ସେହି ପିଲାମାନଙ୍କୁ ହିଁ ଆମେ ଗ୍ରୁପରେ ରଖିବୁ, ନହେଲେ ନାହିଁ ଗ୍ରୁପରୁ ବାହାର କରିଦେବୁ। ସେତେବେଳେ ଆଉ ବିଶ୍ୱଜିତ ଭାଇ ବି କିଛି କରିପାରିବେ ନାହିଁ। କାହିଁକି? କାହିଁକି ନା ସେତେବେଳେ ବିଶ୍ୱଜିତ ଭାଇ ଗ୍ରୁପରେ ହିଁ ନଥିବେ। ଗ୍ରୁପରେ ମ୍ୟାନେଜର, ଆଡ଼ମିନ୍ ମାନେ ହିଁ ଚଲାଉଥିବେ ଗ୍ରୁପକୁ। ସେମାନେ ଟିକିଏ ଭୁଲ ଦେଖିବେ, ତୁମେ ଟିକିଏ ଭୁଲ କଲ, ସେମାନେ ଗ୍ରୁପରୁ ବାହାର କରିଦେବେ। ଆଉ ଗୋଟେ କଥା କହିଦେଉଛି କି ଗ୍ରୁପରୁ ଯଦି ତୁମେ ବାହାରିଗଲ, ଟେନସନ୍ ନେବାର କିଛି ଦରକାର ନାହିଁ, କି ମ୍ୟାନେଜରଙ୍କୁ ମାନେ ଫୋନ୍ କରିକି ରିକ୍ୱେଷ୍ଟ କରିବା ଦରକାର ନାହିଁ, କି ତୁମକୁ କିଛି ବି କରିବା ଦରକାର ନାହିଁ, କି ଝଗଡ଼ା କରିବା ଦରକାର ନାହିଁ। ତୁମମାନଙ୍କୁ ନେକ୍ସଟ ଫେଜ୍ ଯେତେବେଳେ ଷ୍ଟାର୍ଟ ହେବ, ନେକ୍ସଟ ଗ୍ରୁପ୍ ଯେତେବେଳେ 2 ମାସ ପରେ କି 3 ମାସ ପରେ ଷ୍ଟାର୍ଟ ହେବ, ତୁମମାନେ ଆରାମସେ ଜଏନ୍ କରିପାରିବ। ଗ୍ରୁପ୍ କାହା ପାଇଁ କ୍ଲୋଜ୍ ନୁହଁ। ଯିଏ ମିସବିହେଭ୍ କରିଥିବ ସିନିୟରମାନଙ୍କୁ କି ଝିଅମାନଙ୍କୁ ମିସବିହେଭ୍ କରିଥିବ କି ଝଗଡ଼ା କରିଥିବ, ସେମାନଙ୍କୁ ଆଉ ନେକ୍ସଟ ଟାଇମ୍ ଗ୍ରୁପ୍ରେ ଏଣ୍ଟ୍ରି କରାଯିବନି। ବାକି ତୁମକୁ ଯଦି କିଛି ଭୁଲ, ଛୋଟମୋଟ ଭୁଲ କରିକି ତୁମେ ବାହାରିଥିବ, ତାହେଲେ ତୁମେ ନେକ୍ସଟ ଫେଜ୍ରେ ତୁମେ ଆଉ ଥରେ ବି ଆଡ଼୍ ହେଇପାରିବ। ବୁଝିପାରିଲ? ତ ତୁମମାନଙ୍କୁ ଏବେ ରୁଲ୍ ଆଉ ରେଗୁଲେସନ୍ କହିଦେଉଛି ଆଉ ଆନ୍ସର୍ ବି କହୁଛି। 1 ନମ୍ବରର ଆନ୍ସର୍ କ'ଣ, 2 ନମ୍ବର ଆନ୍ସର୍ କ'ଣ, ସେଇଟା କହୁଛି, ଧ୍ୟାନ ସେ ଦେଖ। ତ ପ୍ରଥମେ ଯିବା ଆମେ 1 ନମ୍ବର ଆନ୍ସର୍ କ'ଣ। ତ ପ୍ରଥମ ଜିନିଷ ହେଉଛି ଆମ ଗ୍ରୁପ୍ର ଫାଷ୍ଟ ରୁଲ୍ ହେଉଛି କି ଝିଅମାନଙ୍କୁ ରେସ୍ପେକ୍ଟ ଦେବା, ଆଉ ସେକେଣ୍ଡ ରୁଲ୍ ହେଉଛି କି ଆମେ ସିନିୟରମାନଙ୍କୁ ରେସ୍ପେକ୍ଟ ଦେବା। ତୃତୀୟ ଜିନିଷ ହେଉଛି କି ଆମ ଗ୍ରୁପଟାକୁ ଫାଷ୍ଟ ରଖିବା, ପ୍ରାୟୋରିଟି ରଖିବା ଆମ ଗ୍ରୁପଟାକୁ, ଯେଉଁଟା ଆମ ଟୋପେଲୁଅ ଫ୍ୟାମିଲି ଯେଉଁଟା ଅଛି ଗ୍ରୁପଟାକୁ, ସେଇଟାକୁ ପ୍ରାୟୋରିଟିରେ ରଖିବା। ବୁଝିପାରିଲ? ଗ୍ରୁପ୍ କେମିତି ଆଗକୁ ଯିବ ସେ ବିଷୟରେ ଚିନ୍ତା କରିବା। ତ ଫୋର୍ଥ ନମ୍ବର ହେଉଛି, ତ ଏବେ 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ଜାଣିବା ପୂର୍ବରୁ ମୁଁ ତୁମକୁ କିଛିଟା ଜିନିଷ ଗୋଟେ ବୁଝାଉଛି, ଶୁଣ। ଦେଖ, ଆମର ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ଆମେ ଇନଷ୍ଟାଗ୍ରାମରେ ଗ୍ରୁପ୍ କରେ, ସେତେବେଳେ ଆମେ କ'ଣ କରେ? ଆମର ଗ୍ରୁପ୍ ଖୋଲା ହେଇଥିବ, ଗ୍ରୁପ୍ରେ ପିଲା ଭିଡ଼ିଓ ସେୟାର କରିବେ। ଭିଡ଼ିଓ ସେୟାର କଲା ପରେ କ'ଣ ହେବ ନା, ଆମେ ଭିଡ଼ିଓରେ କ୍ଲିକ୍ କରିବା, ଯାଇକି ଲାଇକ୍ କରିକି ପୁଣି ଆସିବା। ପୁଣି ଆଉ ଗୋଟେ ପିଲା ଭିଡ଼ିଓ ସେୟାର କଲା, ସେତେବେଳେ ପୁଣି ତା ଭିଡ଼ିଓରେ କ୍ଲିକ୍ କରିକି ଯାଇକରି କ୍ଲିକ୍ କରିକି ଲାଇକ୍ କରିକି ଆସିବା। ତ ଏଥିରେ କ'ଣ ହୁଏ ନା, ଟାଇମ୍ ବି ୱେଷ୍ଟ ହୁଏ। ବାର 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 କ୍ଲିକ୍ କରିବାକୁ ପଡ଼େ, ଗୋଟେ ପ୍ରୋଫାଇଲ୍କି ଯିବାକୁ ପଡ଼େ, ପ୍ରୋଫାଇଲ୍ରେ ଯାଇକରି ପୁଣି ମାନେ ଯେତେବେଳେ ତୁମେ ଗୋଟେ ପ୍ରୋଫାଇଲ୍କି ଗଲ, ତା ଭିଡ଼ିଓକୁ ଲାଇକ୍ କଲ, ପୁଣି ପଳେଇ ଆସିଲ, ପୁଣି ଯେତେବେଳେ ପୁଣି ଆଉ ଗୋଟେ ଭିଡ଼ିଓରେ କ୍ଲିକ୍ କଲ, ଯାହାହେଲେ ବି ତୁମେ ଭିଡ଼ିଓକୁ ଗଲ ମାନେ ତା ପ୍ରୋଫାଇଲ୍କି ଗଲ। ତ ବାର ବାର ଯେତେବେଳେ ତୁମେ ଗୋଟେ ପ୍ରୋଫାଇଲ୍ ଭିତରକୁ ପଶିଲ, ପୁଣି ଆସିଲ, ପୁଣି ପ୍ରୋଫାଇଲ୍ ଭିତରକୁ ପଶିଲ, ପୁଣି ଆସିଲ, ଏଥିରେ ତୁମ ଆଇଡି କି ପ୍ରୋବ୍ଲେମ୍ ପ୍ରେସର ପଡ଼ିପାରେ। ତ ସେଥିପାଇଁ ତା ପାଇଁ ଆମର ଗୋଟେ କ'ଣ ସୁବିଧା କରିଛୁ କ'ଣ ନା, ଆମେ ଗୋଟେ ଟ୍ୟାଗ୍ ଆଇଡି ଦେଇଦେଉଛୁ। ସମସ୍ତେ ସେଇ ଆଇଡ଼ିକି ଟ୍ୟାଗ୍ କରିବେ, ଆଉ ଯେତେବେଳେ ଯେଉଁମାନେ ସପୋର୍ଟ କରିବାକୁ ଯିବେ ସେଇ ଆଇଡି ଭିତରକୁ ପଶିଯିବେ, ଟ୍ୟାଗ୍ ସେକ୍ସନକୁ ପଶିଗଲେ, ସମସ୍ତଙ୍କୁ ଲାଇକ୍ କରିଦେଇକି ପଳେଇ ଆସିଲେ। ବୁଝିପାରିଲ? ତ ଏଇଟା ହେଉଛି ଆମର ଗୋଟେ ନିଞ୍ଜା ଟେକ୍ନିକ୍ କହିଲେ ଖରାପ ହେବନି। ବୁଝିପାରିଲ ନା ନାହିଁ? ତ ଏବେ ମୁଁ ତୁମକୁ କହୁଛି କି 4 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ, କି କେଉଁ ଆଇଡ଼ିକି ତୁମେ ଟ୍ୟାଗ୍ କରିବ। ତୁମେ ଯେତେବେଳେ ଗ୍ରୁପ୍ରେ ଆଡ଼୍ ହେଇଯିବ, ତୁମକୁ ତୁମର ମ୍ୟାନେଜର ହଉ କି ଆଡ଼ମିନ୍ ହଉ, ତୁମକୁ ଟ୍ୟାଗ୍ ଆଇଡ଼ି ଦେଇଦେବେ କି ତୁମକୁ ଏଇ ଆଇଡ଼ିରେ ଟ୍ୟାଗ୍ କରିବାର ଅଛି। ବୁଝିପାରିଲ? ଆର ଆନ୍ସର୍ ହେଉଛି କ'ଣ ନା, ତୁମକୁ ମ୍ୟାନେଜର ମାନେ ଦେବେ କି ଆଡ଼ମିନ୍ ମାନେ ଦେବେ ତୁମେ କେଉଁ ଆଇଡ଼ିରେ ଟ୍ୟାଗ୍ କରିବ। ତ ନେକ୍ସଟ କୋଶ୍ଚିନ୍ ହେଉଛି କେଉଁ ଟାଇମିଂରେ ତୁମେ ଟ୍ୟାଗ୍ କରିବ। ବୁଝିପାରିଲ? କେଉଁ ଟାଇମିଂରେ ଟ୍ୟାଗ୍ କରିବ? ଦେଖ, ଆମର ଟାଇମିଂ ହେଉଛି ରାତି 12ଟାରୁ ଦିନ 12ଟା। ଦିନ 12ଟା 1 ସେକେଣ୍ଡ ବି ହେବନି କି ରାତି 12ଟାରୁ 1 ସେକେଣ୍ଡ ପୂର୍ବରୁ ବି ହେବନି। ତୁମେ ରାତି 12ଟାରୁ ଦିନ 12ଟା ଭିତରେ ପୋଷ୍ଟ କରିପାରିବ। ତ ନେକ୍ସଟ କୋଶ୍ଚିନ୍ ହେଉଛି 6 ନମ୍ବର କୋଶ୍ଚିନ୍ କି ଲାଇକ୍ କେମିତି ଦେବ। ମୁଁ ତୁମମାନଙ୍କୁ ଦେଖେଇ ଦେଉଛି କି କେମିତି ତୁମେ ଲାଇକ୍ ଦେବ। ମୁଁ ତୁମମାନଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ଦେଖେଇ ଦେଉଛି, ଏଇଠି ସ୍କ୍ରିନସଟ୍ ମାଧ୍ୟମରେ ଦେଖେଇ ଦେଉଛି। ତ ମୁଁ ଏବେ କ'ଣ କରୁଛି, ଗୋଟେ ଟ୍ୟାଗ୍ ଆଇଡ଼ି ଭିତରକୁ ପଶୁଛି। ଆପଣମାନେ ଦେଖିପାରିବେ, ମୁଁ ଏଠି ସର୍ଚ୍ଚ କଲି, ଗୋଟେ ଟ୍ୟାଗ୍ ଆଇଡ଼ି ହେଉଛି କ'ଣ, ବିଶ୍ୱ ଭାଇ ଟ୍ୟାଗ୍ 1। ଏଇଟା ହେଉଛି ଆମର ଟ୍ୟାଗ୍ ଆଇଡ଼ି। ବୁଝିପାରିଲ ନା? ତ ଏ ଆଇଡ଼ି ଭିତରେ ମୋର କିଛି ଭିଡ଼ିଓ ନାହିଁ, ମୋର ଗୋଟେ ବାସ୍ ପୋଷ୍ଟ ଅଛି, କିନ୍ତୁ ପିଲାମାନେ ଟ୍ୟାଗ୍ କରନ୍ତି। ଯେମିତି ତୁମମାନଙ୍କୁ କହିଥିଲି କି ଟ୍ୟାଗ୍ କରିବେ ଟ୍ୟାଗ୍। ତ ମୁଁ କ'ଣ କରିବି ନା, ଏଇ ଆଇଡ଼ିକି ପଶିଗଲି। ତ ଏଇ ଜାଗାରେ ଯେତିକି ସବୁ ଟ୍ୟାଗ୍ କରିଥିବେ, ତମେମାନେ କ'ଣ କରିବ ନା, ଗୋଟାଏ ମୁଣ୍ଡରୁ ଲାଇକ୍ ଦେଇ ଦେଇ ଚାଲିବ। ବୁଝିପାରିଲ?
ତ ସେଇଦିନ ଯେତିକି ଜଣ ପୋଷ୍ଟ କରିଥିବେ, ସେ ପର୍ଯ୍ୟନ୍ତ ତମେ ଲାଇକ୍ ଦେଇ ଦେଇ ଚାଲିବ। ଅପ୍ ଟୁ କେଉଁ ଯାଏଁ ଲାଇକ୍ ଦେବ? ଯେତେବେଳେ ତମକୁ ଶୋ ନ କରିଥିବ କି ୱାନ୍ ଡେ। ବୁଝିପାରିଲ? ଯେ ପର୍ଯ୍ୟନ୍ତ ଲେଖା ହେଇନି ୱାନ୍ ଡେ, ଏଠି ଲେଖା ହେଇଥିବ ଦେଖ ୱାନ୍ ଡେ, ଯେ ପର୍ଯ୍ୟନ୍ତ ଲେଖା ହେଇନି ତମକୁ ସେ ପର୍ଯ୍ୟନ୍ତ ଲାଇକ୍ କରିବାର ଅଛି। କାରଣ ସେଦିନ ସେତିକି ପିଲା ଟ୍ୟାଗ୍ କରିଛନ୍ତି, ମାନେ ତମକୁ ସମସ୍ତଙ୍କୁ ଲାଇକ୍ ଦେବାର ଅଛି। ବୁଝିପାରିଲ? ତ ତମେ ଟ୍ୟାଗ୍ ଆଇଡି ଭିତରକୁ ପଶିଲ, ଟ୍ୟାଗ୍ ଆଇଡି ଭିତରେ ପଶିକିରି ଟ୍ୟାଗ୍ ସେକ୍ସନକୁ ଗଲ। ମୁଁ ତମକୁ ଆଉ ଥରେ ଦେଖେଇ ଦେଉଛି ଟ୍ୟାଗ୍ ସେକ୍ସନକୁ କେମିତି ଯିବ। ଏଇଟା ଟ୍ୟାଗ୍ ଆଇଡି। ଟ୍ୟାଗ୍ ଆଇଡ଼ିରେ ଦୁଇଟା ଜାଗା ଥିବ। ଏଠି ଗୋଟେ ହେଉଛି ପୋଷ୍ଟ ଜାଗା ଥିବ, ଏଠି ଗୋଟେ ଥିବ ଟ୍ୟାଗ୍ ଜାଗା। ଏଇ ଯେଉଁ କଣ୍ଟାକ୍ଟ ଭଳିଆ ଥିବ, ସେଠି ଟ୍ୟାଗ୍ରେ ମାରିଦେଲେ ଏଇଠି ତୁମର ଯେତିକି ଜଣ ଟ୍ୟାଗ୍ କରିଥିବେ ସେତିକି ପିଲାଙ୍କର ଭିଡ଼ିଓ ତୁମ ପାଖକୁ ପଳେଇ ଆସିବ। ଆଉ ତମେ ତାକୁ କ'ଣ କରିବ ନା, ତମେ ତାକୁ ସବୁ ଲାଇକ୍ କରିବ ୱାନ୍ ଡେ ଭିତରେ ଯେଉଁମାନେ କରିଥିବେ। ବୁଝିପାରିଲ? ତ 7 ନମ୍ବର କୋଶ୍ଚିନ୍ର ଆନ୍ସର କହିବା ପୂର୍ବରୁ ମୁଁ ତୁମକୁ କିଛି ଗୋଟେ ଜିନିଷ କହୁଛି, ଶୁଣ। ଦେଖ, ତମେ ସିନା ଲାଇକ୍ କରିଦେଲ, କିନ୍ତୁ ବାକି ପିଲା ତୁମକୁ ଲାଇକ୍ ଦେଇଛନ୍ତି ବୋଲି ତମେ ଜାଣିବ କେମିତି? କେମିତି ଜାଣିବ? ତମକୁ କ'ଣ କରିବାକୁ ପଡ଼ିବ? ସମସ୍ତଙ୍କୁ ଯେଉଁମାନେ ବି ଗ୍ରୁପରେ ଟ୍ୟାଗ୍ କରିଥିବେ ସେମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରିବାର ଅଛି। ସ୍କ୍ରିନ୍ ରେକର୍ଡ଼ କେମିତି କରିବାର ଅଛି ମୁଁ ସେଇଟା ବି ତମକୁ ଦେଖେଇ ଦେଉଛି। ତ ଧ୍ୟାନ ସେ ଦେଖ କେମିତି ତମେ ସ୍କ୍ରିନ୍ ରେକର୍ଡ଼ିଂ କରିବ, କାରଣ ସ୍କ୍ରିନ୍ ରେକର୍ଡ଼ିଂ ଟିକେ ଟିକେ ଜାଗାରେ ଭୁଲ ହେବ ନା, ମ୍ୟାନେଜର ମାନେ ଆଡ଼ମିନ୍ ମାନେ ତମକୁ ବାହାର କରିଦେବେ। ବୁଝିପାରୁଛ? ତ ଟିକିନିକି ବାଗରେ ଦେଖ କେମିତି ସ୍କ୍ରିନ୍ ରେକର୍ଡ଼ ହେଉଛି। ତମକୁ ପ୍ରଥମେ କ'ଣ କରିବାର ଅଛି? ତମକୁ ପ୍ରୋଫାଇଲ୍ ଦେଖେଇବାର ଅଛି, ତମ ନିଜ ପ୍ରୋଫାଇଲ୍। ଯେମିତି ମୋ ପ୍ରୋଫାଇଲ୍ ଦେଖାଉଛି ଟୋପେଲୁଅ ଟେକ୍ନିକାଲ, ସେମିତି ତମକୁ ବି ନିଜ ପ୍ରୋଫାଇଲ୍ ଦେଖେଇବାର ଅଛି। ଏଠି ଟୋପେଲୁଅ ଟେକ୍ନିକାଲ ଦେଖେଇବାର ଅଛି, ଏଠି ତମର ଡିପି ଦେଖିବାର ଅଛି, ଆଉ ଏଠି ବି ତମ ଡିପି ଶୋ କରିବାର ଅଛି, ଆଉ ଏଠି ବି ତମ ଡିପି ଶୋ କରିବାର ଅଛି। ତାପରେ ତମକୁ କ'ଣ କରିବାର ଅଛି? ଏଠି ସର୍ଚ୍ଚ ବଟନରେ କ୍ଲିକ୍ କରିବ, ସର୍ଚ୍ଚରେ କ୍ଲିକ୍ କରିବ, ତମ ଟ୍ୟାଗ୍ ଆଇଡି କି ସର୍ଚ୍ଚ କରିବ। ସର୍ଚ୍ଚ କରିବ ତମେ ଯେଉଁ ଆଇଡ଼ିରେ ଟ୍ୟାଗ୍ କରିଥିବ। ବର୍ତ୍ତମାନ ମୁଁ ସେ ଟ୍ୟାଗ୍ ଆଇଡି କି ପଳେଇ ଆସିଲି। ତାପରେ ତମେ କ'ଣ କରିବ? ପୁଣି ଯିବ କେଉଁଠିକି? ଟ୍ୟାଗ୍ ସେକ୍ସନକୁ ଯାଇକିରି ତମେ ପୂର୍ବରୁ ଲାଇକ୍ ଦେଇସାରିଥିବ। ଏମିତି ନାହିଁ କି ତମେ ସ୍କ୍ରିନ୍ ରେକର୍ଡ଼ କଲା ଟାଇମ୍ରେ ହିଁ ଲାଇକ୍ ଦେବ, କାହିଁକି ନା ତମେ ଯଦି ସ୍କ୍ରିନ୍ ରେକର୍ଡ଼ କଲା ଟାଇମ୍ରେ ଲାଇକ୍ ଦେବ, ଗୋଟେ ଗୋଟେ ଲାଇକ୍ ଦେଇ ଦେଇ ଗଲା ବେଳକୁ କ'ଣ ହେବ ନା ତମର ଟାଇମ୍ ବେଶୀ ୱେଷ୍ଟ ହେବ ପ୍ରଥମ ଜିନିଷ, ଆଉ ତମର ଡାଟା ବି ୱେଷ୍ଟ ହେବ। କାରଣ ଯେତେବେଳେ ତମେ ସ୍କ୍ରିନ୍ ରେକର୍ଡ଼ିଂ କରିବ, ଲାଇକ୍ ଦେଉଥିବ, ତ ଭିଡ଼ିଓ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟା ସେଇଟା ଲମ୍ବା ହେଇଯିବ। ଯେତେବେଳେ ଲମ୍ବା ହେଇଯିବ ତମକୁ ପଠେଇବା ପାଇଁ ପ୍ରୋବ୍ଲେମ୍ ହେବ, ତମର ବେଶୀ MB ସରିବ। ତ ପ୍ରଥମେ ଲାଇକ୍ ଦେଇ ଦେଇଥିବ, ତାପରେ ଏମିତି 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 ପୁରା ଯେମିତି ସବୁ ଯାକ ଲାଇକ୍ ଦେଖା ହେଉଥିବ, ବୁଝିପାରିଲ ନା? ଏମିତି ସବୁ ଯାକ ଲାଇକ୍ ଗୁଡ଼ା ଦେଖା ହେଉଥିବ। ଏମିତି ଧୀରେ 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 କରିକି ସବୁ ଦେଖେଇ ଦେଖେଇ କେଉଁ ଯାଏଁ ଯିବ? ଲାଷ୍ଟ ପର୍ଯ୍ୟନ୍ତ ଯିବ, ଯେଉଁ ପର୍ଯ୍ୟନ୍ତ ତମର ୱାନ୍ ଡେ ଶୋ ନ କରିଛି। କାରଣ ପିଲା ଦେଖିବେ, ତମକୁ ଦେଖେଇବାର ଅଛି ୱାନ୍ ଡେ ଏଗୋ, ସେ ପର୍ଯ୍ୟନ୍ତ ତମକୁ ସ୍କ୍ରିନ୍ ରେକର୍ଡ଼ କରିବାର ଅଛି। ଗୋଟେ କଥା ନିହାତି କହିଦେଉଛି, ଯେଉଁମାନେ କିଛି ବି ଫ୍ରଡ଼୍ କରିବାକୁ ଚେଷ୍ଟା କରିବେ ସେମାନେ ନେକ୍ସଟ ଟାଇମ୍ ଆଉ ଗ୍ରୁପ୍ ଭିତରେ ବସିପାରିବେନି। ଯଦି ତମେ ଛୋଟ ଛୋଟ ମାଇନର ଭୁଲ କଲ, ତମେ ନେକ୍ସଟ ଫେଜ୍ରେ ଆସିପାରିବ। ଯଦି ତମେ ଜାଣିଶୁଣି କିଛି ଫ୍ରଡ଼୍ କରିବାକୁ ଚେଷ୍ଟା କରିବ, ତମେ ଲାଇଫ୍ ଟାଇମ୍ ବି ଆସିପାରିବନି ଆମ ଗ୍ରୁପ୍ ଭିତରକୁ, ତମକୁ ବ୍ଲକ୍ କରିଦିଆଯିବ। ବୁଝିପାରିଲ? ତ ଏମିତି ତମକୁ ୱାନ୍ ଡେ ଦେଖେଇବାର ଅଛି। ଲାଷ୍ଟକୁ ୱାନ୍ ଡେ ଦେଖେଇକି ତମକୁ ସ୍କ୍ରିନ୍ ରେକର୍ଡ଼ିଂଟା ତମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବାର ଅଛି। ତମର 7 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ସ୍କ୍ରିନ୍ ରେକର୍ଡ଼ ତମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବାର ଅଛି। ବୁଝିପାରିଲ? ତ ଆମର ନେକ୍ସଟ କୋଶ୍ଚିନ୍ ହେଉଛି କି ବୁଧବାର ଆଉ ରବିବାର ଗ୍ରୁପ୍ରେ କ'ଣ ହେବ? ବୁଧବାର ଆଉ ରବିବାର ଗ୍ରୁପ୍ରେ ଟାସ୍କ ହେବ। ଟାସ୍କ ମାନେ କିଛି ବି ହେଇଯାଇପାରେ। ତମକୁ କିଛି ଷ୍ଟୋରି ଦେବାକୁ ଦିଆଯିବ, କି ମେ ବି ହେଇଥାଇପାରେ ତମକୁ କିଛି ଗୀତରେ ଭିଡ଼ିଓ କରିବାକୁ କୁହାଯିବ, କି କୌଣସି ଟ୍ରେଣ୍ଡିଂ ଜିନିଷ ଚାଲିଛି ମାର୍କେଟରେ ସେ ବିଷୟରେ ଭିଡ଼ିଓ କରିବାକୁ କୁହାଯିବ, କି ତମକୁ କୁହାଯିବ ଫଟୋ ଆଜି ପୋଷ୍ଟ କର, କି ତମେ ଗୋଟେ କଣ୍ଟେଣ୍ଟ କନସେପ୍ଟ ଟାଇପ୍ର ଭିଡ଼ିଓ ପୋଷ୍ଟ କର। ତମକୁ ଟାସ୍କ ସେଦିନ କରିବାକୁ ପଡ଼ିବ। ଯଦି ତମେ ଟାସ୍କ ନ କରିବ ତମକୁ ପନିସମେଣ୍ଟ ମିଳିବ। ଯଦି ଏମିତି ବି ହେଇଥାଇପାରେ କିଛି ପିଲାଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ହେଇଗଲା, ସେମାନେ ଟାସ୍କ କରିପାରିଲେନି ସେଦିନ। ସେମାନେ ଯଦି ପୂର୍ବରୁ ତାଙ୍କ ଆଡ଼ମିନ୍ କି ମ୍ୟାନେଜରକୁ ଜଣେଇଛନ୍ତି କି ଆଜି ଆମର କାମ ଅଛି, ଆମେ ଟାସ୍କ କରିପାରିବୁ ନାହିଁ, କିନ୍ତୁ ସେଦିନ ସେମାନେ କୌଣସି ଭିଡ଼ିଓ ଟ୍ୟାଗ୍ କରିପାରିବେନି। ଯଦି ତମେ ସେ ଟାସ୍କ ନ କରିକି ଭିଡ଼ିଓ ଟ୍ୟାଗ୍ କରିଛ, ତାହେଲେ ତମକୁ ପନିସମେଣ୍ଟ ମିଳିବ। ଆଇଦର ତମକୁ ଗ୍ରୁପରୁ ବାହାର କରିଦିଆଯିବ, ନହେଲେ ନାହିଁ ତମକୁ ଗ୍ରୁପରେ କିଛି ବି ପନିସମେଣ୍ଟ ମିଳିପାରିବ। ଯଦି ତମେ ଜଣେଇ ଦେଇଛ କି ନାଇଁ ମୁଁ ଆଜି ଟାସ୍କ କରିପାରିବିନି, ମୁଁ ଆଜି ଟ୍ୟାଗ୍ କରିପାରିବିନି, ତାହେଲେ ତମେ ଯେତେବେଳେ ବି ଆସିବ ଟ୍ୟାଗ୍ କରିବା ପାଇଁ, ନେକ୍ସଟ ଡେ ହଉ କି 2-3 ଦିନ ପରେ ହଉ କି ଯେବେ ଟ୍ୟାଗ୍ କରିବାକୁ ଆସିବ, ତମକୁ ସେ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ ପ୍ରଥମ ଦିନ। ସେ ଟାସ୍କ କମ୍ପ୍ଲିଟ୍ କଲା ପରେ ହିଁ ତମେ ନେକ୍ସଟ ଆଉ ଯାହା ଟ୍ୟାଗ୍ କରିବ। ବୁଝିପାରିଲ? କ୍ଲିଅର? ତ ଏ କୋଶ୍ଚିନ୍ ଆନ୍ସର ହେଉଛି କି ବୁଧବାର ଆଉ ରବିବାର ଗ୍ରୁପରେ ଟାସ୍କ ହେବ। ନେକ୍ସଟ ହେଉଛି 9 ନମ୍ବର କୋଶ୍ଚିନ୍ ଆନ୍ସର। 9 ନମ୍ବର କୋଶ୍ଚିନ୍ ହେଉଛି ଏକାବେଳେ ତୁମେ କେତେ ପିଲାଙ୍କୁ ଲାଇକ୍ ଦେବ? କାରଣ ଗୋଟେ ଆଇଡ଼ିରେ ତୁମର 180 ପାଖାପାଖି ପିଲା କି 150 ପାଖାପାଖି ପିଲା ଟ୍ୟାଗ୍ କରିଥିବେ। ତୁମେ ଏକାବେଳକେ ଯେତେବେଳେ 150 180 ପିଲାଙ୍କୁ ଲାଇକ୍ ଦେଇଦେବ ନା, ତୁମ ଆଇଡ଼ି ଡ୍ୟାମେଜ୍ ହେଇପାରେ। ବୁଝିପାରିଲ? ତ ତମେ ଏକାବେଳେ କ'ଣ କରିବ ନା ମାକ୍ସିମମ୍ ଟୁ ମାକ୍ସିମମ୍ 50ଟା ଭିତରେ ଲାଇକ୍ ଦେବ, ପୁଣି 5 ମିନିଟ୍ ଛାଡ଼ିକିରି ପୁଣି ମାନେ 50ଟା ପିଲାଙ୍କୁ ଲାଇକ୍ ଦେବ, ଏମିତି 50 50 ପିଲାଙ୍କୁ ଲାଇକ୍ ଦେବ। ଏକାବେଳକେ ତମେ 150 ପିଲାଙ୍କୁ କି 180 ପିଲାଙ୍କୁ ଲାଇକ୍ ଦେବ ନାହିଁ। ତ ଆର ଆନ୍ସର ହେଉଛି ତମେ ଏକାବେଳେ 50 ପିଲାଙ୍କୁ ହିଁ ଲାଇକ୍ ଦେବ। ନେକ୍ସଟ ହେଉଛି 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ତମର ସ୍କ୍ରିନ୍ ରେକର୍ଡ଼ିଂ ପଠେଇବାର ଟାଇମିଂ କ'ଣ? ତମେ ଜାଣିଲ କି ହ୍ୱାଟ୍ସଆପ୍ ଗ୍ରୁପରେ ତମେ ସ୍କ୍ରିନ୍ ରେକର୍ଡ଼ିଂ ପଠେଇବ, ତାର ଟାଇମିଂ ହେଉଛି 12ଟାରେ ଟ୍ୟାଗ୍ ବନ୍ଦ ହେଲା, 12ଟା ପର୍ଯ୍ୟନ୍ତ ତମେ ଟ୍ୟାଗ୍ କରିବ, ଦିନ 12ଟା ପର୍ଯ୍ୟନ୍ତ। 12ଟାରୁ 3ଟା ଭିତରେ 3 ଘଣ୍ଟାରେ ତମକୁ ସ୍କ୍ରିନ୍ ରେକର୍ଡ଼ିଂ ତମର ଗ୍ରୁପରେ ସେୟାର କରିବାର ଅଛି। ଯଦି ତମେ 3ଟା ଭିତରେ ସ୍କ୍ରିନ୍ ରେକର୍ଡ଼ିଂ ପଠେଇ ନ ପାରିଲ, ସେତେବେଳେ ତମକୁ କ'ଣ କରାଯିବ ନା ଗ୍ରୁପରୁ ଆଇଦର ବାହାର କରିଦିଆଯିବ, ନହେଲେ ତମକୁ ଗ୍ରୁପରେ ପନିସମେଣ୍ଟ ଦିଆଯିବ। 11 ନମ୍ବର କୋଶ୍ଚିନ୍ ହେଉଛି ଦିନକୁ କେତେଟା ଭିଡ଼ିଓ ଟ୍ୟାଗ୍ କରିବ? ଦିନକୁ ଜଣେ ଗୋଟାଏ ଭିଡ଼ିଓ ଟ୍ୟାଗ୍ କରିବ। ବୁଝିପାରିଲ? ଦିନକୁ ଜଣେ ଗୋଟାଏ ହିଁ ଭିଡ଼ିଓ ଟ୍ୟାଗ୍ କରିବ। 12 ନମ୍ବର କୋଶ୍ଚିନ୍ ହେଉଛି କି ତମେ ପୁରୁଣା ଭିଡ଼ିଓକୁ ଟ୍ୟାଗ୍ କରିପାରିବ କି ନା? ଆର ଆନ୍ସର ହେଉଛି ନା, ତମେ ପୁରୁଣା ଭିଡ଼ିଓକୁ ଟ୍ୟାଗ୍ କରିପାରିବନି, ସେଇ ଦିନର ଭିଡ଼ିଓକୁ ତମକୁ ଟ୍ୟାଗ୍ କରିବାକୁ ପଡ଼ିବ। 13 ନମ୍ବର କୋଶ୍ଚିନ୍ ହେଉଛି କି ଯଦି ତମେ ଗୋଟେ ଦିନ ଭିଡ଼ିଓ ଟ୍ୟାଗ୍ କରିପାରୁନ, କୌଣସି କାରଣରୁ ତମେ ଟ୍ୟାଗ୍ କରିପାରିନ, ସେଦିନ ତମେ ସ୍କ୍ରିନ୍ ରେକର୍ଡ଼ିଂ ଦେବ କି ନାହିଁ? 100% ଦେବ, ତମକୁ ଦେବାକୁ ପଡ଼ିବ। ତମେ ଗ୍ରୁପରେ ଅଛ ମାନେ ତମକୁ ସ୍କ୍ରିନ୍ ରେକର୍ଡ଼ିଂ ଦେବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯଦି ତମର କିଛି ପ୍ରୋବ୍ଲେମ୍ ଅଛି, ତମେ ଦିନ 9ଟା ଭିତରେ ତମେ ଆଡ଼ମିନ୍କେ ଜଣେଇଦେଲ କି ମୁଁ ଆଜି ଟ୍ୟାଗ୍ କରିବିନି କି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଦେଇପାରିବିନି, ମୋର ଆଜି କାମ ଅଛି, ଦିନ 9ଟା ଭିତରେ, ତାହେଲେ ତମେ ସ୍କ୍ରିନ୍ ରେକର୍ଡ଼ିଂ ନଦେଲେ ଚଳିବ। କିନ୍ତୁ ଦିନ 9ଟା ଭିତରେ ତମକୁ ତମ ଗ୍ରୁପ୍ର ଆଡ଼ମିନ୍ କି କହିବାକୁ ପଡ଼ିବ। 14 ନମ୍ବର କୋଶ୍ଚିନ୍ ହେଉଛି କି ଇନଷ୍ଟାଗ୍ରାମ ଗ୍ରୁପରେ ତମେ ଭିଡ଼ିଓ ସେୟାର କରିପାରିବ କି ନାହିଁ? ଇନଷ୍ଟାଗ୍ରାମ ଗ୍ରୁପରେ ତମେ ଭିଡ଼ିଓ ସେୟାର କରିପାରିବ ନାହିଁ। କେବେ ବି ତମେ ଇନଷ୍ଟାଗ୍ରାମ ଗ୍ରୁପରେ ଭିଡ଼ିଓ ସେୟାର କରିବ ନାହିଁ। 15 ନମ୍ବର ହେଉଛି ଆମ ଫ୍ୟାମିଲି ମାନେ ଆମ ଗ୍ରୁପର ହାସଟ୍ୟାଗ୍ କ'ଣ? ତ ଆମ ଫ୍ୟାମିଲି ଆଉ ଆମ ଗ୍ରୁପର ହାସଟ୍ୟାଗ୍ ହେଉଛି ଟୋପେ ଲୁହ ଆଉ ଟୋପେ ଲୁହ ଫ୍ୟାମିଲି। ଉପରଟା ଟୋପେ ଲୁହ ଫାଷ୍ଟ ଦେବାକୁ ପଡ଼ିବ, ତାପରେ ଟୋପେ ଲୁହ ଫ୍ୟାମିଲି। କିଛି ପିଲା ଲଗାନ୍ତି ଟୋପେ ଲୁହ ଫ୍ୟାମିଲିଟା ଏତେ ଫୋର୍ସଫୁଲି ନୁହଁ, କିନ୍ତୁ ଟୋପେ ଲୁହଟା ଲାଗିବା ନିହାତି ଦରକାର। ନେକ୍ସଟ ହେଉଛି 16 ନମ୍ବର କୋଶ୍ଚିନ୍ ଆନ୍ସର, ତମେ କେତେଟା ଗ୍ରୁପରେ ଜଏନ୍ କରିପାରିବ? ଗୋଟେ ପିଲା ଗୋଟେ ଆଇଡି ନେଇକି ଗୋଟାଏ ଗ୍ରୁପରେ ହିଁ ଜଏନ୍ କରିପାରିବ। ଏମିତି ନୁହଁ କି ତମେ ଏ ଫେଜ୍ରେ ଜଏନ୍ କରିଛ, ସେ ଫେଜ୍ରେ, ସେ ଫେଜ୍ରେ, 10ଟା ଫେଜ୍ରେ ଜଏନ୍ କରିବ, ତମକୁ ସବୁ ଫେଜ୍ରୁ ବାହାର କରିଦିଆଯିବ। ବୁଝିପାରିଲ? ତ ତମକୁ ଗୋଟାଏ ଫେଜ୍ରେ ହିଁ ଜଏନ୍ କରିବାର ଅଛି। ନେକ୍ସଟ ହେଉଛି 17 ନମ୍ବର କୋଶ୍ଚିନ୍ ହେଉଛି କେଉଁ ଟାଇପ୍ର ଭିଡ଼ିଓ ତମେ ଟ୍ୟାଗ୍ କରିପାରିବନି? ଯେହେତୁ ଏଇଟା ଆମର ଫ୍ୟାମିଲି, ଗୋଟେ ଆମେ ଫ୍ୟାମିଲି ଭଳିଆ, କାରଣ ଝିଅ ପିଲା ଅଛନ୍ତି, ପୁଅ ପିଲା ସମସ୍ତେ ଅଛନ୍ତି, ତ ତମେ ଯେମିତିକି ମାଦକ ଦ୍ରବ୍ୟର ମାନେ କିଛି ଭିଡ଼ିଓ ଟ୍ୟାଗ୍ କରିପାରିବନି, କିଛି ନିଶା ଜିନିଷ ନେଉଥିବ ସେଗୁଡ଼ା ଟ୍ୟାଗ୍ କରିପାରିବନି, ବିଡ଼ି ସିଗାରେଟ୍ ଗୁଟଖା ଏଗୁଡ଼ା ଟ୍ୟାଗ୍ କରିପାରିବନି, କି ତମେ କିଛି ଗାଳି ଫାଳି କି କେଉଁ ଝିଅକୁ କ'ଣ ରୋଷ୍ଟିଂ କରୁଥିବ ସେ ଟାଇପ୍ର ଭିଡ଼ିଓ ବି ତମେ ଟ୍ୟାଗ୍ କରିପାରିବ ନାହିଁ। କିନ୍ତୁ ହଁ, ମାକ୍ସିମମ୍ ପିଲା କମ୍ପ୍ଲେନ୍ କରନ୍ତି କ'ଣ ନା ଯଦି ଆମେ ସ୍ୟାଡ଼ ଗୀତ କରୁଛୁ ଆମକୁ ମଦ ବୋତଲ ଦରକାର ହୁଏ। ମଦ ବୋତଲ ଯଦି ବି ତମେ ୟୁଜ୍ କରୁଛ ତାହେଲେ ମଦ ବୋତଲର ଷ୍ଟିକର କାଢ଼ିଦେବ, କେବଳ ବୋତଲ ଥିବ, ବୋତଲରେ ଯେମିତି ଷ୍ଟିକର ଲାଗିନଥିବ କି କୌଣସି ପ୍ରକାର ବ୍ରାଣ୍ଡ ସେଥିରେ ଦେଖାଯାଉନଥିବ, ସେମିତି ତମେ କରିପାରିବ। କିନ୍ତୁ ଗାଳି କରିପାରିବନି, କୌଣସି ଝିଅକୁ କି କୌଣସି ପୁଅକୁ ରୋଷ୍ଟିଂ ଟାଇପ୍ର କରିପାରିବନି, କି କୌଣସି ମାଦକ ଦ୍ରବ୍ୟ ଯେମିତି ବିଡ଼ି ସିଗାରେଟ୍ ଗୁଟଖା ଏଗୁଡ଼ାକ ତମେ ଭିଡ଼ିଓ କରିକି ତମେ ଟ୍ୟାଗ୍ କରିପାରିବ ନାହିଁ। ନେକ୍ସଟ ହେଉଛି 18 ନମ୍ବର କୋଶ୍ଚିନ୍, ଯଦି ଗ୍ରୁପରେ ରୁଲ୍ ନ ମାନିବ ତାହେଲେ ତମର କ'ଣ ହେବ? ଏଇଟା ପିଓରଲି ଡିପେଣ୍ଡ କରେ ତମ ମ୍ୟାନେଜର ଉପରେ, ତମ ଆଡ଼ମିନ୍ ମାନଙ୍କ ଉପରେ। ପ୍ରଥମ ରୁଲ୍ ହେଉଛି ତମେ ଯଦି ରୁଲ୍ ନ ମାନିବ ତମେ ଗ୍ରୁପରୁ ବାହାରିଯିବ। ଯଦି ତମ ଆଡ଼ମିନ୍ କି ତମ ମ୍ୟାନେଜର ଚାହିଁବେ ସେମାନେ ଗ୍ରୁପରେ ରଖିପାରିବେ, କିନ୍ତୁ ତମକୁ ପନିସମେଣ୍ଟ ମିଳିବ। ପନିସମେଣ୍ଟ କିଛି ବି ହେଇଥାଇପାରେ। ତମେ ଯଦି ପନିସମେଣ୍ଟ ଗ୍ରହଣ କରିବାକୁ ରାଜି ହେଲ ତାହେଲେ ଠିକ୍ ଅଛି, ନହେଲେ ତମେ ନିଜେ ଲେଫ୍ଟ ହେଇଯିବ। ନେକ୍ସଟ ହେଉଛି 21 ନମ୍ବର କୋଶ୍ଚିନ୍ ହେଉଛି ତମ ପ୍ରୋବ୍ଲେମ୍ କାହାକୁ ଜଣେଇବ? କାରଣ ପ୍ରୋବ୍ଲେମ୍ କିଛି କିଛି ପ୍ରୋବ୍ଲେମ୍ ହେବ, ତମ ପ୍ରୋବ୍ଲେମ୍ ତମ ଆଡ଼ମିନ୍ କି ଜଣେଇବ, ତମ ଆଡ଼ମିନ୍ କ'ଣ କରିବେ? ମ୍ୟାନେଜରକୁ ଜଣେଇବେ। ଆଉ ମ୍ୟାନେଜର କ'ଣ କରିବେ? ଜେନେରାଲ ମ୍ୟାନେଜରକୁ ଜଣେଇବେ। ଯଦି ଏ ପର୍ଯ୍ୟନ୍ତ ସଲ୍ୟୁସନ୍ ନ ବାହାରିଲା, ତାହେଲେ ଜେନେରାଲ ମ୍ୟାନେଜର ମୋତେ ଜଣେଇବେ। ବୁଝିପାରିଲ? ନହେଲେ ତୁମେ ଡାଇରେକ୍ଟଲି ମ୍ୟାନେଜରକୁ ଜଣେଇବନି କି ଡାଇରେକ୍ଟଲି ତୁମେ ମୋ ପାଖକୁ ମେସେଜ୍ କଲେ ବି ମୁଁ ତ ମୋତେ ତ ଟାଇମ୍ ହୁଏନି, ମୁଁ ମେସେଜ୍ ଦେଖିପାରେନି। ତ ତୁମକୁ କ'ଣ କରିବାର ଅଛି? ପ୍ରଥମେ ଆଡ଼ମିନ୍କି ଜଣେଇବାର ଅଛି। ତାପରେ 22 ନମ୍ବର କୋଶ୍ଚିନ୍ ହେଉଛି, ତୁମ ପ୍ରୋବ୍ଲେମ୍ ଜଣେଇବାର ଟାଇମିଂ କ'ଣ? ତୁମ ପ୍ରୋବ୍ଲେମ୍ ଜଣେଇବାର ଟାଇମିଂ ହେଉଛି ଦିନ 9ଟା ଭିତରେ। ଦିନ 9ଟା ଭିତରେ ତୁମେ ପ୍ରୋବ୍ଲେମ୍ ଜଣେଇଦେବ କି ମୁଁ ଆଜି ଟ୍ୟାଗ୍ କରିପାରିବିନି, କି ମୁଁ ଆଜି ରହିପାରିବିନି, ମୁଁ ଆଜି କାମ ଅଛି ମୋର, ମୁଁ ଆଜି ଟ୍ୟାଗ୍ କରିପାରିବିନି। ସେଇଟା ଦିନ 9ଟା ଭିତରେ ହିଁ ଜଣେଇବ। ଦିନ 9ଟା ପରେ ଜଣେଇଲେ କିଛି ବି ଫାଇଦା ହେବନି। ତ ଏତିକି ଥିଲା ଆମର ରୁଲ୍ ଆଉ ରେଗୁଲେସନ୍। ମୁଁ ଆଉ ଗୋଟେ କଥା କହିଦେଉଛି, ଆ ପରେ ବି କିଛି ରୁଲ୍ ରେଗୁଲେସନ୍ ଆମର ଯଦି ଆଡ଼୍ କରାଗଲା, ତାହେଲେ ଆମେ ଗ୍ରୁପ୍ରେ ହିଁ ଇନଫର୍ମେସନ୍ ଦେଇଦେବୁ କି ଏଇ ରୁଲ୍ ରେଗୁଲେସନ୍ ଆଡ଼୍ ହେଲା। ବୁଝିପାରିଲ? ତ welcome କରୁଛି ତୁମମାନଙ୍କୁ। ମୁଁ ବାସ୍ ଏଇ ପ୍ଲାଟଫର୍ମ ଖୋଲିଛି କିଛିଟା ଯେଉଁମାନେ ଚାହୁଁଛନ୍ତି ଉପରକୁ ଯିବା ପାଇଁ, ସେମାନଙ୍କୁ ମୁଁ ଚାହୁଁଛି ଉପରକୁ ନେବା ପାଇଁ। ତ ଏଇଟା ଗୋଟେ ମାଧ୍ୟମ ବାସ୍ ତୁମକୁ ସପୋର୍ଟ କରା କରିକି ଉପରକୁ ଯିବା ପାଇଁ। ଆଉ ଯେତେବେଳେ ଗ୍ରୁପ୍ରେ ତୁମେ ଜଏନ୍ କରିଗଲ, ସେତେବେଳେ ମୁଁ ଆଉ କିଛି ବି କରିପାରିବିନି, କାହିଁକିନା ସେତେବେଳେ ବାକି ତମରି ପିଲାମାନେ ହିଁ ଯେଉଁମାନେ ହ୍ୟାଣ୍ଡେଲ୍ କରୁଥିବେ, ସେଇମାନେ ହିଁ ଗ୍ରୁପ୍କୁ ହ୍ୟାଣ୍ଡେଲ୍ କରିବେ। ସେତେବେଳେ ମୁଁ କିଛି କରିପାରିବିନି। ଗ୍ରୁପ୍ର ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ ତୁମକୁ। ତ ବାସ୍ ଏତିକି କହିବି କି welcome to our Topelo family. Jay Jagannath.